ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜିର ମୁଖ୍ୟ ଖବର। ପ୍ରକୃତି ହେଲା ଭୟଙ୍କର, ଆକାଶରୁ ପଡ଼ିଲା ବଜ୍ର। ରାଜ୍ୟର ବିଭିନ୍ନ ସ୍ଥାନରେ 10 ଜଣଙ୍କର ମୃତ୍ୟୁ। ଦିଲ୍ଲୀରେ ପୁଣି 1000 ପଜିଟିଭ। ସେପଟେ ପାଟଣାଗଡ଼ରେ କେନ୍ଦ୍ରପତ୍ର ବିଭାଗର ଶ୍ରମିକ ମାରଣ ନୀତି। 36 ବର୍ଷ କାମ କରିବା ପରେ ବି ଛଟେଇ କଲେ। ବନ୍ଦେ ଉତ୍କଳ ଜନନୀ ଗାନରେ ରହିବ 6ଟି ପଦ, ଜାଣନ୍ତୁ ଅବଧି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିବା ପରେ ରାଜ୍ୟ ସଂସ୍କୃତି ବିଭାଗ ଏହାର ଅବଧି ଓ ପଦ ସ୍ଥିର କରିଛି। ନିଷ୍ପତ୍ତି ଅନୁସାରେ ଏହି ସଙ୍ଗୀତ ଗାନର ଅବଧି 2 ମିନିଟ୍ 11 ସେକେଣ୍ଡ ହେବ। କାନ୍ତ କବିଙ୍କ ଲିଖିତ 6ଟି ପଦ ରହିବ। ଏନେଇ ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ ଏହି ସୂଚନା ଦେଇଛନ୍ତି। ବିଜେପିର ଭର୍ଚୁଆଲ ରାଲିକୁ କଡ଼ା ସମାଲୋଚନା କଲେ ନିରଞ୍ଜନ ପଟ୍ଟନାୟକ। ଏପଟେ କରୋନାରେ 49 ଏନ୍ଡିଆର୍ଏଫ୍ ଯବାନଙ୍କ ଆକ୍ରାନ୍ତ, ପଶ୍ଚିମବଙ୍ଗରେ ଫେରିଥିଲେ ଅମ୍ଫାନ ପରେ। ଆମେରିକାରେ ଲାଇଟ୍ ୱେଟ୍ ମୁଷ୍ଟିଯୋଦ୍ଧା ମିକେଲା ମେୟର କରୋନା ପଜିଟିଭ ଚିହ୍ନଟ, ପ୍ରତିଯୋଗିତାରୁ ବାଦ୍ ପଡ଼ିଲେ। ପରଲୋକରେ ପୂର୍ବତନ ସାଂସଦ ଅର୍ଜୁନ ଚରଣ ସେଠୀ। 79 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ। ସେପଟେ ସରକାରୀ କର୍ମଚାରୀଙ୍କ ନିମନ୍ତେ 27 ସୂତ୍ରୀ ପରାମର୍ଶନାମା ଜାରି କଲେ ରାଜ୍ୟ ସରକାର। ଜୁଲାଇ 7ରୁ ହେବ ଯୁକ୍ତ 3 ଡିଗ୍ରୀ ଫାଇନାଲ ପରୀକ୍ଷା। ଜମିରୁ ପାଣି ଛାଡୁନି, ଖରାଟିଆ ହଳ କରିବା ନେଇ ଚିନ୍ତାରେ ଚାଷୀ। ଦାଖଲ ହେଲା ହେଡ୍ କନେଷ୍ଟବଳ ରତନଲାଲ ହତ୍ୟା ଘଟଣାର ପାଖାପାଖି 1100 ପୃଷ୍ଠାର ଚାର୍ଜସିଟ୍। ଏମିତି କରାଯାଇଥିଲା ଦଙ୍ଗାର ଯୋଜନା। ନୀଳଗିରି ଥାନା ଅଧୀନ ଅଯୋଧ୍ୟା ଅଞ୍ଚଳରେ ଜଣେ ବୃଦ୍ଧଙ୍କ ମୁଣ୍ଡକୁ ହାଣିଦେଲା ମୁଖୀ ସାହିର ବାପି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଆସନ୍ତାକାଲି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ମୁମ୍ବାଇରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ପଳାତକ ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ସବୁ ସମ୍ପତ୍ତି ଏବେ ସରକାରଙ୍କର, ତାଙ୍କ ମାଲିକାନା ଦଖଲ ଲାଗି ନିର୍ଦ୍ଦେଶ ଦେଲେ କୋର୍ଟ। ଯୁବକଙ୍କୁ ମହଙ୍ଗା ପଡ଼ିଲା ପରକ୍ରିୟା ପ୍ରୀତି, ବନ୍ଧା ହେଲେ ବିବାହ କଲେ। ମିସ୍କଲରେ ମହିଳାଙ୍କ ସହ ପ୍ରେମ ଓ ସ୍ୱାମୀ ନଥିବା ବେଳେ ରାତିରେ ତାଙ୍କ ଘରେ ବସିବା ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ଗ୍ରାମବାସୀଙ୍କ ନଜରକୁ ଏହା ଆସିବା ପରେ ଯୁବକ ଜଣଙ୍କୁ ବନ୍ଧା ହେବା ସହ ସମ୍ପୃକ୍ତ ମହିଳାଙ୍କୁ ବିବାହ କରିବାକୁ ପଡ଼ିଛି। ଘଟଣାଟି ଘଟିଛି ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ଥାନା ଅଞ୍ଚଳରେ। ସ୍ଥଗିତ ରହିଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା। ପରୀକ୍ଷା ବାତିଲ ନେଇ ଛାତ୍ରଛାତ୍ରୀଙ୍କ ମନରେ ବିକ୍ଷୋଭ। ସେପଟେ 10 ରାଜ୍ୟରେ 38 ଜିଲ୍ଲାକୁ ଘରକୁ ଘର ବୁଲି କରାଯିବ କରୋନା ସର୍ବେକ୍ଷଣ। ଏନେଇ କେନ୍ଦ୍ର ସରକାର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି ଶସ୍ତା ହେଲା ସୁନା, ଜାଣନ୍ତୁ ଆଜିର ମୂଲ୍ୟ। ଆଜି 22 କ୍ୟାରେଟରୁ ନେଇ 24 କ୍ୟାରେଟ ସୁନା ଶସ୍ତା ହୋଇଛି। ସୋମବାର ସକାଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 296 ଟଙ୍କା କମିଛି। ଏହି କ୍ରମରେ 10 ଗ୍ରାମ ସୁନା ଏବେ 46,400 ଟଙ୍କାରେ ବିକ୍ରି ହେଉଛି। ସେହିପରି ରୂପା 230 ଟଙ୍କା ହ୍ରାସ ପାଇ 47,570 ଟଙ୍କାରେ ପହଞ୍ଚିଛି। ସାରା ଦେଶରେ ଅଳିଆ ଉଠାଉଥିବା ବ୍ୟକ୍ତି ଏବଂ ଘରୋଇ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ କେନ୍ଦ୍ର ସରକାର 60 ବର୍ଷ ପରେ ବର୍ଷକୁ 36,000 ଟଙ୍କା ପେନସନ ଦେବେ। ସରକାରଙ୍କ ଆକଳନ ଅନୁସାରେ ଦେଶରେ ଏମିତି 42 କୋଟିରୁ ଅଧିକ ୱାର୍କର୍ସ ଅଛନ୍ତି, ଯେଉଁମାନେ ଏହି ଯୋଜନା ଦ୍ୱାରା ଲାଭ ମିଳିପାରିବ। ସେପଟେ ମହିଳାଙ୍କ ସର୍ବନିମ୍ନ ବିବାହ ବୟସ ସଂଶୋଧନ କରିବେ ସରକାର, ଯାହାଫଳରେ ଶିଶୁ ମୃତ୍ୟୁହାର ଓ ମାତୃ ମୃତ୍ୟୁହାର, କୁପୋଷଣ, ଲିଙ୍ଗଗତ ତାରତମ୍ୟରୁ ରକ୍ଷା ମିଳିପାରିବ। ନୂଆଦିଲ୍ଲୀରେ ହୋ ହୋ ହୋଇ ବଢୁଛି କରୋନା, 2.5 ଲକ୍ଷ ଛୁଇଁଲାଣି ସଂକ୍ରମିତଙ୍କ ସଂଖ୍ୟା। ତେବେ ଏହାରି ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି। ଟେଷ୍ଟ ରିପୋର୍ଟ ଆସିବା ପରେ କୋଭିଡ ଆକ୍ରାନ୍ତ କି ନାହିଁ ଜଣାପଡ଼ିବ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 9983 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏ ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,56,611 ହେଲାଣି। ନ୍ୟୁଜିଲାଣ୍ଡ ହେଲା କରୋନା ମୁକ୍ତ, ଘୋଷଣା କଲେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଅର୍ଡର୍ନ। ରାଜ୍ୟରେ 10ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା, ପାଣିପାଗ କେନ୍ଦ୍ର ପକ୍ଷରୁ 8 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଶିକ୍ଷୟିତ୍ରୀ 420, 25ଟି ସ୍କୁଲ, ଜଣେ ଶିକ୍ଷୟିତ୍ରୀ 13 ମାସରେ 1 କୋଟି ଟଙ୍କା ରୋଜଗାର। ଅନାମିକା ଶୁକ୍ଳା। ଉତ୍ତରପ୍ରଦେଶରେ ଏହି ଶିକ୍ଷୟିତ୍ରୀ ଜଣକ ଏକ ସ୍କୁଲରେ ନିଯୁକ୍ତି ଦିଆଯାଇଥିବା ବେଳେ ଜାଲିଆତି କରି 25ଟି ସ୍କୁଲରେ ଶିକ୍ଷକତା କରୁଥିବା ସରକାରଙ୍କୁ ଦର୍ଶାଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, 13 ମାସରେ ସେ 1 କୋଟି ଟଙ୍କା ମଧ୍ୟ କମାଇଥିଲେ। ଏହି ଖବର ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ଉତ୍ତରପ୍ରଦେଶ କାସଗଞ୍ଜ ପୋଲିସ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ। ସ୍ତ୍ରୀକୁ ହତ୍ୟା କରିବା ପରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଲେ 70 ବର୍ଷୀୟ ବୃଦ୍ଧା। ସଟଡାଉନରେ କଟକରେ ଚାଞ୍ଚଲ୍ୟ। ଶଗଡ଼ିଆ ସାହିରୁ ଟେକି ନେଲେ ପ୍ରାୟ 40 ଲକ୍ଷର ଅଳଙ୍କାର। ବାହାର ପଟୁ କବାଟ ବନ୍ଦ କରି ସବୁ ଲୁଟି ନେଲେ ଦୁର୍ବୃତ୍ତ। ସେପଟେ କରୋନାରେ ଜଣେ ସିଆରପିଏଫ୍ ଯବାନ ମୃତ। ଅଗଷ୍ଟ 15ରେ ଖୋଲିପାରେ ସ୍କୁଲ। କାମାକ୍ଷାନଗରରେ ଖସିଲା ବିମାନ, 2 ମୃତ। ଆଜିଠୁ ରାଜ୍ୟ ଭିତରେ 6ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। କରୋନା କଟକଣାରେ ଘୋଷଯାତ୍ରା ଚିନ୍ତା, ଏଥର ହାତୀ ଟାଣିବେ ରଥ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କେତୋଟି ବଡ଼ ମୁଖ୍ୟ ଖବର। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତା ସହିତ ପାଖରେ ଥିବା ଘଣ୍ଟି ବଟନକୁ ବି ଦବାଇ ଦିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ସବୁ ଭିଡ଼ିଓର ଅପଡେଟ୍ ଆପଣମାନେ ହିଁ ପାଇପାରିବେ। ତାହେଲେ ସାକ୍ଷାତ ହେବା ଆଗାମୀ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।